ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଦର୍ଶକ ବନ୍ଧୁ, ପନିପରିବା ଗୁଡ଼ିକ ମଧ୍ୟରେ ବାଇଗଣର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଇଥାଏ। ବର୍ତ୍ତମାନର ବଜାର ଚାହିଦାକୁ ଲକ୍ଷ୍ୟ ରଖି ଚାଷୀମାନେ ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, ତ କେଉଁ କିସମ ଲଗାଇଲେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ମାଧୁରୀ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେତେ ଗୁଡ଼ିଏ ପନିପରିବା ଚାଷ କରାଯାଉଛି, ସେଥିମଧ୍ୟରେ ବାଇଗଣ ହେଉଛି ଅନ୍ୟତମ। ଏହା ପ୍ରାୟ 1,18,057 ହେକ୍ଟର ଜମିରେ ଓଡ଼ିଶାରେ ଆମର ଚାଷ କରାଯାଉଛି। ଆମର ଚାଷୀ ଭାଇମାନେ ସାଧାରଣତଃ ପ୍ରିଫର୍ କରୁଛନ୍ତି ଯେ ବାଇଗଣ ଚାଷ କରିବା ପାଇଁ, କାହିଁକି ନା ସେଥିରେ ଲାଭ ଅଧିକ। ବର୍ଷ ସାରା ବଜାର ଚାହିଦା ବାଇଗଣ ଫସଲରେ ରହିଥାଏ। ତଥାପି ଚାଷୀ ଭାଇମାନଙ୍କର ଯେତେ ପରିମାଣରେ ଲାଭ ହେବା କଥା ବାଇଗଣ ଚାଷରେ, ସେତେ ପରିମାଣରେ ହେଇପାରୁନାହିଁ। ଆଉ ସେମାନେ ଯଦି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରନ୍ତେ, ତାହେଲେ ମଧ୍ୟ ଆହୁରି ଅଧିକ ସେମାନେ ଖର୍ଚ୍ଚକୁ ବାଦ ଦେଇକି ଲାଭ ପାଇପାରନ୍ତେ। ଆଜି ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା କିପରି ଆମେ ବୈଜ୍ଞାନିକ ଉପାୟରେ ବାଇଗଣ ଚାଷ କରିପାରିବା। ଆମେ ଦେଖିବା କେଉଁ ପ୍ରକାର ଜଳବାୟୁ ଆମର ବାଇଗଣ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉଷ୍ଣ ଆର୍ଦ୍ର ଜଳବାୟୁରେ ବାଇଗଣ ଚାଷ କରାଯାଇଥାଏ। ବାଇଗଣ ଚାଷ ପାଇଁ ଉତ୍କୃଷ୍ଟ ଉତ୍ତାପ ହେଲା 21ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଜଳବାୟୁରେ ଆମେ ବାଇଗଣ ଚାଷ କରାଯାଇପାରିବ ବା ଆମେ କରିପାରିବା। ତା ପାଇଁ ପିଏଚ୍ ହେଉଛି 5.5ରୁ 6.5 କିମ୍ବା 6.5ରୁ 7 ଭିତରେ ମଧ୍ୟ ଆମେ ବାଇଗଣ ଚାଷ ଭଲ ଭାବରେ କରିପାରିବା। କି ପ୍ରକାର ମୃତ୍ତିକା ତା ପାଇଁ ଆବଶ୍ୟକ? ନିଗିଡ଼ା, ଉର୍ବର ଏବଂ ବାଲିଆ ଦୋରସା ମାଟି ବାଇଗଣ ଚାଷ ପାଇଁ ଉପଯୁକ୍ତ। ଏଇ ପ୍ରକାର ସଏଲରେ ବା ମୃତ୍ତିକାରେ ଆମେ ବାଇଗଣ ଚାଷ ଲାଭଜନକ ଭାବରେ କରିପାରିବା। ବର୍ତ୍ତମାନ ଆସିବା ଭେରାଇଟି ବା କିସମ। ଆମର ଜମିକୁ ଦେଖିକିରି ଆମେ କିସମ ଗୁଡ଼ିକ ଚଏସ୍ କରିବା ଦରକାର ବା ଚୁଜ୍ କରିବା ଦରକାର। ଉନ୍ନତ ବାଇଗଣ କିସମ ମଧ୍ୟରେ ଆମର ଆସୁଛି Pusa Purple Cluster, Pusa Purple Long, Pusa Purple Round, Arka Nidhi, Arka Kusumkar, Arka Nilakantha, Arka Navneet ଏବଂ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କେତେ ଗୁଡ଼ିଏ ଭେରାଇଟି ମଧ୍ୟ ବାହାରିଛି, ଉତ୍କଳ ମାଧୁରୀ, ଉତ୍କଳ ଅନୁଶ୍ରୀ, ଏଗୁଡ଼ିକ ମଧ୍ୟ ଆମର ଉତ୍ତମ କିସମ ରୂପେ ପରିଗଣିତ ହୋଇଛନ୍ତି। ଆହୁରି ଅନେକ କମ୍ପାନୀ ହାଇବ୍ରିଡ଼ ସବୁ ବାହାର କରିଛନ୍ତି। ସେଥିମଧ୍ୟରେ ଆମର ଜେକେ 8031, ତାରିଣୀ ଇତ୍ୟାଦି ଆମର ପ୍ରଧାନ, ଯେଉଁଠିକି ବହୁତ ଭଲ ଅମଳ ସେମାନେ ଦେଇପାରୁଛନ୍ତି। ବାଇଗଣର ଚାରା କେମିତି ଉତ୍ପାଦନ କରିବା? ଯଦି ଆମେ ଉପଯୁକ୍ତ ବା ନିରୋଗ ଚାରା ଉତ୍ପାଦନ କରିପାରିବା, ତାହେଲେ ଆମେ ମଧ୍ୟ ବାଇଗଣ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷିତ ରଖିପାରିବା। ଯଦି ହାଇବ୍ରିଡ଼ ଚାରା ଆମେ ଉତ୍ପାଦନ କରିବା, ହେକ୍ଟର ପିଛା 200 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଯଦି ହାଇ ୟିଲ୍ଡିଂ ଭେରାଇଟି ଆମେ ବ୍ୟବହାର କରିବା, ତାହେଲେ ଆମର ହେକ୍ଟର ପିଛା ପ୍ରାୟ 400ରୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିଟିକୁ ଆମେ ଚାରା ଉତ୍ପାଦନ କରିବା ପୂର୍ବରୁ ବିଶୋଧନ କରିବା ଆବଶ୍ୟକ। ମଞ୍ଜି ଗୁଡ଼ିକୁ ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 1 ଲିଟର ପାଣିରେ 2 ଗ୍ରାମ ଡିଥେନ୍ M45 ପକାଇ ଆମେ ମଞ୍ଜି ଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବା। ମଞ୍ଜି ଗୁଡ଼ିକ ଯେଉଁ ଚାରା ତଳିପଟିରେ ଲଗାଇବା, ସେଇ ତଳିପଟି ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ବିଶୋଧନ କରିବା। ସାଧାରଣତଃ ଗୋଟେ ହେକ୍ଟର ପାଇଁ ବା ଗୋଟେ ଏକର ପାଇଁ ଯେଉଁ ଚାରା ଆବଶ୍ୟକ ହୋଇଥାଏ, ଯଦି ଆମେ 60 ସେଣ୍ଟିମିଟର 45 ସେଣ୍ଟିମିଟରରେ ବ୍ୟବଧାନରେ ଲଗାଇବା, ପ୍ରାୟ ଏକର ପିଛା ଆମର 15,000 ତଳି ଉତ୍ପାଦନ କରିବାକୁ ପଡ଼ିଥାଏ। ଏଇ 15,000 ତଳି ଉତ୍ପାଦନ କରିବାକୁ ହେବା ପାଇଁ ଆମକୁ 10 ସେଣ୍ଟ ଜାଗା ଆବଶ୍ୟକ ହୋଇଥାଏ। ତେଣୁ ଏଇ 10 ସେଣ୍ଟ ଜାଗାରେ ଆମକୁ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯେଉଁଟାକି ଆମର 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ହେବା ନିହାତି ଭାବରେ ଦରକାର। ଏବଂ ସେଗୁଡ଼ିକ ଭଲ ଭାବରେ ସେଇ ତଳିପଟି ଗୁଡ଼ିକ ମାଟି ଭଲ ଭାବରେ ଗୁଣ୍ଡ ହୋଇଥିବା ଦରକାର। ଏବଂ ଏଇ ମଞ୍ଜି ଗୁଡ଼ିକ ବିଶୋଧନ ହେଲା ପରେ ତଳିପଟି ମଧ୍ୟ ବାଭିଷ୍ଟିନ୍ ଦେଇ ବିଶୋଧନ କରିବେ ଏବଂ ମଞ୍ଜି ଗୁଡ଼ିକୁ ସେଥିରେ ବ୍ୟବଧାନରେ ଲାଇନରେ ପକାଇବେ, ଯେମିତି ମଞ୍ଜି ଗୁଡ଼ିକ ପ୍ରତି ତଳିପଟିରେ ଆମେ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ନହେଲେ ନାହିଁ ଗଛ ଗୁଡ଼ିକ ସରୁ ଡେଙ୍ଗା ହେଇଯିବ ଏବଂ ସେଥିରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ମଞ୍ଜିଟିକୁ ବୁଣି ସାରିଲା ପରେ ଆମେ ନଡ଼ା ଦେଇ ଘୋଡ଼େଇ ଦେବା ଏବଂ ଛିଞ୍ଚା ପାଣି ଦେବା। 5ରୁ 6 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଥାଏ ଏବଂ ତା ତଳିପଟି ଗୁଡ଼ିକ ଉପରୁ ନଡ଼ାଟିକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ତଳିପଟିରେ ଯେଉଁ ଚାରା ଗଛ ଗୁଡ଼ିକ ଅଛି, 1 ଲିଟର ପାଣିରେ 1 ଗ୍ରାମ ମାଲାଥିଅନ୍ ପକାଇ ତାକୁ ଛିଞ୍ଚନ କରିବେ ଆମେ ପୋକ ଦାଉରୁ ରକ୍ଷା କରିବା ପାଇଁ। ଏବଂ ମୂଳ ପଚା ଦାଉରୁ ରକ୍ଷା କରିବା ପାଇଁ ତାକୁ କ'ଣ କରିବେ ନା 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇକି ତାକୁ ଛିଞ୍ଚନ କରିବେ। ମୂଳ ପଚା ରୋଗରୁ ଆମେ ତଳି ଗଛ ଗୁଡ଼ିକୁ ରକ୍ଷା କରିଦେଇ ପାରିବା। ଏ ଗଲା ଆମେ ତଳି କିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆସିବା ମେନ୍ ଫିଲ୍ଡରେ କେମିତି ଆମେ ତଳି ଗୁଡ଼ିକୁ ଲଗାଇବା। ତଳି ଗୁଡ଼ିକୁ ଲଗାଇବା ପୂର୍ବରୁ ମୁଖ୍ୟ ଜମିକୁ ପ୍ରସ୍ତୁତ କରନ୍ତୁ। 3ରୁ 4 ଓଡ଼ ଭଲ ଭାବରେ ଚାଷ କରିଦିଅନ୍ତୁ। ଚାଷ କରିଦେଇ ସାରିଲା ପରେ ଆମେ ମୂଳ ସାର ଦେବା। ମୂଳ ସାର ଦେଇ ସାରିଲା ପରେ ଆମେ କ'ଣ କରିବା ନା ଚାରା ଗୁଡ଼ିକୁ ସେଠି ମୂଳ ଜମିରେ ରୋପଣ କରିବା। ଯେତେବେଳେ ମୂଳ ଜମିରେ ଆପଣ ରୋପଣ କରିବେ, ଯଦି ହାଇବ୍ରିଡ଼ ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ 60ରୁ 90 ସେଣ୍ଟିମିଟର ଆମେ ଦେବା। ଯଦି ହାଇ ୟିଲ୍ଡିଂ ଭେରାଇଟି ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ ମଧ୍ୟ ଆମକୁ 60 ସେଣ୍ଟିମିଟର ଦେବାକୁ ପଡ଼ିବ। ଇଏ ଗଲା ଆମର କେମିତି ଚାରା ଲଗାଇବେ। ବର୍ତ୍ତମାନ ଆମେ ବାଇଗଣ ଚାଷରେ ସାର ପରିଚାଳନା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏକର ପ୍ରତି ପ୍ରାୟ ଆମକୁ 50 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆଲୋଚନା କରିବି ଯେ ଯେଉଁ ଚାଷୀ ଭାଇମାନେ ଗୋଟେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି ସେମାନେ ଗୁଣ୍ଠ ପ୍ରତି କେତେ ସାର ଦେବେ। ଯେଉଁମାନେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି ଗୁଣ୍ଠ ପ୍ରତି ସେମାନେ 15 କେଜି DAP ଦେବେ, 1 କେଜି ୟୁରିଆ ଦେବେ ଏବଂ 4 କେଜି ପଟାସ ଦେବେ। ସେହି ସାରକୁ ଆପଣ 3 ଥର ହିସାବରେ ଦେବେ। ଅଧା DAP ସାରକୁ ଆପଣ ମୂଳ ସାର ହିସାବରେ ଦେବେ, ଅଧା ପଟାସ ସାରକୁ ମୂଳ ସାର ହିସାବରେ ଦେବେ। ଯେତେବେଳେ 20 21 ଦିନର ଗଛ ହେଇଯିବ ସେତେବେଳେ ଆପଣ କ'ଣ କରିବେ, ଆଉ 1/4 DAP ସାର ଦେବେ, ତା ସହିତ 1 କେଜି ୟୁରିଆ ସାର ମିଶାଇ ଦେବେ, ଆଉ ସବୁଯାକ ପଟାସ ସାର ଯେଉଁ ଅଧା ଥିବ ତାକୁ ଦେଇଦେବେ। ଏ ତ ଗଲା ସାର ପରିଚାଳନା ବିଷୟରେ। ଯଦି ଆମର ପ୍ରାୟ ଯେଉଁଠି ଦେଖିବେ ବୋରନ ଅଣୁସାର ଅଭାବ ଦେଖାଯାଉଛି ସେଠି ଆପଣ କ'ଣ କରିବେ ଯେ ସେଠି ଆମର ଏକର ପିଛା 2.5 କେଜି ବୋରନ ଅଣୁସାରକୁ ଆପଣ ମାଟିରେ ମୂଳ ସାର ହିସାବରେ ଦେଇଦେବେ। ଫଳରେ ଆପଣଙ୍କର ଯେଉଁ ବାଇଗଣ ଫାଟି ଯାଉଛି ସେଟା ଆଉ ହେବ ନାହିଁ। ବର୍ତ୍ତମାନ ଆମେ ଆସିବା ଜଳସେଚନକୁ। ଯଦି ଖରାଦିନେ କରୁଥିବେ ତାହେଲେ 2-3 ଦିନ ଅନ୍ତରରେ ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିବ। ଯଦି ଆପଣ ଶୀତଦିନେ କରିବେ ତାହେଲେ ଆପଣଙ୍କୁ 5ରୁ 6 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଏବଂ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ହେବା ସଙ୍ଗେ ସଙ୍ଗେ ନିଜ ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଧାରି ନେଲେଣି। ଆମ ଦେଶର ପୁରାତନ କୁକୁଡ଼ା ପାଳନ ପଦ୍ଧତି ଅତି ଅନୁନ୍ନତ ଥିଲା। ଆଜି ଆସନ୍ତୁ ଜାଣିବା ନିଜ ବାଡ଼ି ଅଗଣାରେ ଦେଶୀ କୁକୁଡ଼ା ପାଳନ କେମିତି କରିବେ।
ନିଜ ବାଡ଼ି ଅଗଣାରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ା ଚାଷ କରିବା ଓ ତାର ଲାଭବାନ ହେବା, କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ ଆମ ମାଆମାନେ ଏବଂ ବେକାରୀ ସମସ୍ୟାକୁ ଦୂରୀକରଣ କରିପାରିବା, ନିଜର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିପାରିବା, ସେଇ ଉପରେ ଆମର ବ୍ୟାକୱାର୍ଡ଼ ପୋଲଟ୍ରି ଫାର୍ମିଂ, ଯେଉଁଟା ନିଜ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରାଯାଉଛି। ଆଗରୁ ଏଇ କୁକୁଡ଼ା ଚାଷ ନିଜ ବାଡ଼ି ଅଗଣାରେ ବହୁତ ପୂର୍ବରୁ ଆଉ ଆମ ଦେଶୀ ଟ୍ରାଡ଼ିସନାଲ୍ ୱେରେ କରାଯାଉଥିଲା, କିନ୍ତୁ ଏ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ାକୁ ଉନ୍ନତ ଧରଣର ଚାଷ କରିପାରିବା ଓ ସେଇଥିରୁ ପ୍ରଚୁର ପରିମାଣରେ ଲାଭବାନ ହେଇପାରିବା, ସେଇ ଉପାୟରେ କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଶିବିରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକ୍ରମ ସାହାଯ୍ୟରେ ଟ୍ରେନିଂ ଦିଆଯାଉଛି। ଗାଁ ଗହଳିର ମା ମାଉସୀମାନେ ଏବଂ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ କିଭଳି ଆମେ ତାଙ୍କର ଆର୍ଥିକ ଉନ୍ନତି କରିପାରିବା, ସେହି ଉପରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମଟି ହେଉଛି। ଆମର ଦୁଇ ପ୍ରକାର କୁକୁଡ଼ା ଜାତି ଅଛନ୍ତି, ଯେପରିକି ଅଣ୍ଡା ଦିଆ କୁକୁଡ଼ା ଏବଂ ମାଂସ ଦିଆ କୁକୁଡ଼ା, ଏବଂ ଆଉ ଗୋଟେ ଆସୁଛି ଅଣ୍ଡା ଏବଂ ମାଂସ ଦୁଇ ପ୍ରକାର ଦେଇପାରୁଥିବା କୁକୁଡ଼ା ଜାତି ରଖାଯାଉଛି। ଅଣ୍ଡା ଦିଆ କୁକୁଡ଼ାରେ ଆମେ RIR, Vanraja, Kadaknath, Gramalakshmi, Gramapriya, Sonali ମାନଙ୍କୁ ଚାଷବାସ କରୁଛନ୍ତି ଏବଂ ମାଂସ ଦିଆ କୁକୁଡ଼ା ଭାବରେ କ୍ରଏଲର, RIR, BV 14 ଏଇସବୁ କୁକୁଡ଼ା ପ୍ରଜାତି ରଖାଯାଉଛି। ଏମାନେ ସବୁ ଆମର ଦେଶୀ କୁକୁଡ଼ା। ଏମାନଙ୍କୁ ଆମେ କିଭଳି ଭାବରେ ରଖିକି ବୈଜ୍ଞାନିକ କୌଶଳରେ ଆଗକୁ ବଢ଼େଇ ପାରିବା ଏବଂ ଆମର ଆର୍ଥିକ ସମ୍ବଳକୁ କିଭଳି ସୁଦୃଢ଼ କରିପାରିବା, ତା ଉପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଉଛି। ଗୋଟେ ବ୍ୟାଚ୍ରେ ଆମେ 20ଟା ଲେଖେ କୁକୁଡ଼ା ଥରକରେ କରିପାରିବା। ତ ଆମର ବର୍ଷକୁ 3 ଥର ଆମେ କୁକୁଡ଼ା ରଖିକି ତାକୁ ବିକ୍ରୀକରଣ କରିପାରିବା। ଗୋଟେ ବ୍ୟାଚ୍ରେ 20 20ଟା ଲେଖେ ଆମେ କୁକୁଡ଼ା ଥରକରେ ରଖିକି ତାକୁ ବାହାର କରିପାରିବା। କୁକୁଡ଼ା, ଦେଶୀ କୁକୁଡ଼ାର ଅଣ୍ଡା ଏବଂ ମାଂସରେ ବହୁତ ପ୍ରକାର ପ୍ରୋଟିନ୍ ଏବଂ ଆମର ଖାଦ୍ୟସାର, ସୁଷମ ଖାଦ୍ୟସାର ଯାହାକୁ କୁହାଯାଏ, ସେହି ଜିନିଷ ପ୍ରଚୁର ପରିମାଣରେ ଅଛି। ଗୋଟେ ମଣିଷର ବଞ୍ଚିବା ପାଇଁ ଗୋଟେ ଯେଉଁ ସୁଷମ ଖାଦ୍ୟ ଦରକାର ତାର ବୃଦ୍ଧି ପାଇଁ, ସେଇ ସବୁ ଜିନିଷ କୁକୁଡ଼ା ଅଣ୍ଡାରେ ପ୍ରଚୁର ପରିମାଣରେ ଅଛି। ତ ତାକୁ ଆମେ ଆଗକୁ ବଢ଼େଇବା ଆମର ନିହାତି ଦରକାର। ତ ଗୋଟେ ବ୍ୟାଚ୍ରେ ଆମର 20ଟି କୁକୁଡ଼ା, ଯଦି ଗୋଟେ ଅଣ୍ଡା ଦିଆ କୁକୁଡ଼ାର ଆମ ବର୍ଷକୁ ହିସାବ କରିବା, ତ 365 ଦିନ ଭିତରୁ 250ରୁ 290 ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି। 5 ମାସରୁ ଅଣ୍ଡା ଦେବା ତାଙ୍କର ଷ୍ଟାର୍ଟ ହୁଏ। ଗୋଟେ ଦେଶୀ କୁକୁଡ଼ା ପ୍ରାୟ 2 ମାସ ବେଳକୁ ପ୍ରାୟ 1 କେଜି ଉପରେ ହେଇଯାଆନ୍ତି ଏବଂ 5 ମାସରୁ ସେମାନଙ୍କର ଅଣ୍ଡା ଦେବାର କ୍ଷମତା ଆରମ୍ଭ ହୁଏ। ତ ତାକୁ ବଢ଼େଇବା ପାଇଁ ଆମେ କ'ଣ କରିବା, ତାର ଅଣ୍ଡାରୁ ଛୁଆ ଫୁଟେଇବା ନିହାତି ଦରକାର। କିଛିଟା କୁକୁଡ଼ା ପ୍ରଜାତି ଅଛନ୍ତି, ଦେଶୀ କୁକୁଡ଼ା ପ୍ରଜାତି ଅଛନ୍ତି, ଯେଉଁମାନେ କି ଅଣ୍ଡାରୁ ଚିଆଁ ଫୁଟାନ୍ତି ନାହିଁ। ତ ସେଇମାନଙ୍କୁ ଆମେ ଦେଶୀ ମେଥଡ଼ରେ କିଭଳି ଅଣ୍ଡାରୁ ଛୁଆ ଫୁଟେଇକି ତାଙ୍କର ଜାତିକୁ ଆଗକୁ ବଢ଼େଇବା, ସେଭଳି ଆମକୁ କରିବାକୁ ପଡ଼ିବ। ତ ତା ପାଇଁ ଆମର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମା ସମ୍ବଲପୁରରେ ଆମର ତାଲିମ ଦିଆଯାଉଛି, କିଭଳି ଆମେ ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ାଙ୍କୁ ରଖିବା ଏବଂ ତାଠୁ ଅଧିକ ପ୍ରଚୁର ପରିମାଣରେ ଲାଭ ପାଇବା, ବେକାରୀ ସମସ୍ୟା ଦୂରୀକରଣ ହେଇପାରିବ, ସେଭଳି ଭାବରେ ବିଭିନ୍ନ ପ୍ରକାର ଟ୍ରେନିଂ ମାନ ଦିଆଯାଉଛି। ସେଇଥିରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଗକୁ ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସହଯୋଗର ହାତ ଯେଉଁ ବଢ଼େଇ, ସେଇଥିରେ ଆମେ ଆମର କାର୍ଯ୍ୟକ୍ରମକୁ ସଫଳ କରିପାରିବା ପାଇଁ।
ଦର୍ଶକ ବନ୍ଧୁ, ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଠି ଆଉ ଗୋଟିଏ କଥା ହେଲା ଯେ ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତାହା ଭାବିବା ଭୁଲ। ଏହି ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲୁକା ହୋଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ସାଧାରଣତଃ ଆମର ଯେଉଁ ଅପ୍ରିଲ ଆଉ ମେ ମାସରେ ବର୍ଷା ହେଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି। କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ଼ ପ୍ଲାଉ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହେଇଥାଏ ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋର୍ଡ଼ ପ୍ଲାଉ ଲଗେଇକରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହେଇଥାଏ। ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଜମି ଚାଷ ହେଇନଥିବ, ବର୍ଷା ହେବ, ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ। ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି, ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି, ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି। ପୋକର ଅଣ୍ଡା, ପୋକର ଯେଉଁ ପ୍ୟୁପା କହୁଛେ, ସେଗୁଡ଼ାକ ସବୁ ମାଟି ଭିତରେ ଥାଏ। ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି, ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, DAP, ଗ୍ରୋମର ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ। ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହେଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ ହୁଏ ନାହିଁ, ଯାହାଫଳରେ କି ଫସଲ ଆମର ମରୁଡ଼ିଗ୍ରସ୍ତ ହୁଏ, ମରୁଡ଼ି ସହିତ ମୁକାବିଲା କରିପାରେ ନାହିଁ, ଯେହେତୁ ତା'ର ଚେର ବୃଦ୍ଧିଟା କମ୍ ଘଟିଥାଏ। ତେଣୁ ଖରାଟିଆ ଚାଷ ଯଦି ଆମେ ମୋଡ଼ପତ୍ର ଲଙ୍ଗଳରେ କରିବା, ତାହେଲେ ଏ ସ୍ତରଟା ନଷ୍ଟ ହୋଇଯାଏ ଏବଂ ତଳ ପାଣି ଉପରକୁ ଆସିଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। ତେଣୁ ଖରାଟିଆ ଚାଷ ଆମେ କରିବା ଦ୍ୱାରା ଆମର ଯେଉଁ ସବୁ ଘାସ ଥାଏ, ସେ ଘାସ ଗୁଡ଼ାକ ମଧ୍ୟ ଆମର ମାଟି ଭିତରେ ସଢ଼ିଯାଏ, ଯାହାକି ଆମର ମାଟିରେ ଖତ ଅଂଶଟାକୁ ବୃଦ୍ଧି କରିଥାଏ ଏବଂ ମାଟିରେ ଖତ ଅଂଶ ବୃଦ୍ଧି ହେବା ଦ୍ୱାରା ଆମର ଯେଉଁ ସବୁ ମାଟି ଭିତରେ ଉପକାରୀ ଅଣୁଜୀବ ଗୁଡ଼ାକ ଅଛନ୍ତି, ସେ ଅଣୁଜୀବ ଯାକର ବି ବୃଦ୍ଧି ଘଟିଥାଏ, ଯାହାକି ଆମର ଫସଲକୁ ସକ୍ରିୟ କରିବାରେ ଏବଂ ଆମେ ଯେଉଁ ରାସାୟନିକ ସାର ଜମିରେ ପ୍ରୟୋଗ କରୁଛନ୍ତି, ସେ ସାର ଗୁଡ଼ାକ ମାଟିରେ ସକ୍ରିୟ ହେବା ପାଇଁ ବା ଗଛକୁ ଯିବା ପାଇଁ ଯାହା ପରିବର୍ତ୍ତନ ଦରକାର, ସେଇ ଅଣୁଜୀବମାନେ କରିଥାନ୍ତି। ତେଣୁ ଖତ ଅଂଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଣୁଜୀବ ମାନେ ବୃଦ୍ଧି ହେଇଥାନ୍ତି ଏବଂ ଆମର ଯେଉଁ ଗଛକୁ ଯିବା ପାଇଁ ଖାଦ୍ୟ ଯେଉଁ ମାଟିରେ ରହିଛି ସେଗୁଡ଼ାକୁ ସକ୍ରିୟ କରିଥାନ୍ତି, ଯାହାଫଳରେ କି ଆମର ଫସଲ ବହୁତ ପରିମାଣରେ ଆଦାୟ ହେଇଥାଏ। ତେଣୁ ଏଇଭଳି ଭାବେ ମୋଟାମୋଟି ଦେଖିବାକୁ ଗଲେ ଆମର ଖରାଟିଆ ଚାଷଟା ଗୋଟେ ନିଶ୍ଚିତ ଭାବରେ ଲାଭଜନକ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ନା ଆମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖରାଟିଆ ଚାଷ ଯେଉଁଠି କରିଥିବା ସେଠି କ'ଣ ହୁଏ ନା ଆମର ଯେଉଁ ଘାସ ହୁଏ ଫସଲରେ, ଘାସ ସାଧାରଣତଃ ଆମର 30ରୁ 50 ଭାଗ ଫସଲ ଅମଳ ହ୍ରାସ କରିଥାଏ। ତେଣୁ ଖରାଟିଆ ଚାଷ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ଆମର ଘାସର ପ୍ରାଦୁର୍ଭାବ ବହୁତ କମ୍ ଦେଖାଯାଇଥାଏ। ସାଧାରଣତଃ ଆମର ଯେଉଁ ଅପ୍ରେଲ ମେ ମାସରେ ଯେଉଁ ବର୍ଷା ହେଇଥାଏ, ସେଥିରେ ଆମର ଯେଉଁ ବିଜୁଳି ହୁଏ, ସେଥିରେ ଆମର ଯେଉଁ ବାୟୁମଣ୍ଡଳୀୟ ଯବକ୍ଷାରଜାନ ଗ୍ୟାସଟା ରହିଛି, ସେ ଗ୍ୟାସ୍ ଫିକ୍ସେସନ୍ ହୁଏ ଏବଂ ବର୍ଷା ଜଳ ସହିତ ମିଶିକିରି ଆସିକିରି ସେଇଟା ଆମର ମାଟି ଭିତରେ ପ୍ରବେଶ କରିଥାଏ। ତେଣୁ ବର୍ଷା ଜଳ ସହିତ କିଛି ଯବକ୍ଷାରଜାନ ସାର ମାଟି ଭିତରକୁ ପ୍ରବେଶ କରେ, ଯାହାଫଳରେ କି ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ ଏବଂ ଯବକ୍ଷାରଜାନ ଜାତୀୟ ସାର ଫସଲ ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଖରାଟିଆ ଚାଷ କରିବା ଦ୍ୱାରା ମଧ୍ୟ ମାଟି ଭଲ ଭାବରେ ଗୁଣ୍ଡ ହେଇଯାଏ। ଆମେ ଯେତେବେଳେ ଫସଲ ବୁଣିବାକୁ ଯିବା, ସେତେବେଳକୁ ଖରାଟିଆ ଚାଷ ଯଦି ହେଇଥିବ ସେ ଜମି, ତାହେଲେ ମାଟିଟା ଭଲ ଭାବରେ ଗୁଣ୍ଡ ହେଇଯାଏ ଏବଂ ଆମ ବୁଣାବୁଣି କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଗ୍ରାମର ଚାଷୀ ରମେଶ କୁମାର ରେଡ୍ଡି, ସେ ଧାନ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନଙ୍କୁ ସବୁବେଳେ ଧାନ ଫସଲ କରିବାରେ ସବୁବେଳେ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଲାଗି ରହିବ। ଏମିତି କୌଣସି ଫିଲ୍ଡ ନାହିଁ କି ଯେଉଁଥିରେ କାଣ୍ଡବିନ୍ଧା ପୋକ ଲାଗୁନାହାନ୍ତି। କାଣ୍ଡବିନ୍ଧା ପୋକର କୌଣସି ସମୟ ନଥାଏ, ଯେଉଁଟାକି ଆପଣ ଦେଖିଥିବେ ନର୍ସରୀ ଷ୍ଟେଜରୁ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆପଣଙ୍କର ଲାଗି ରହିଥାଏ। ସେ ଧାନ ଖରିଫ ଧାନ ହେଉ କିମ୍ବା ରବି ଧାନ ହେଉ, ନର୍ସରୀ ଆପଣ ପହ୍ଲା ପକାଇବା ଷ୍ଟେଜରୁ ଆରମ୍ଭ କରିକି ଧାନ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆମର ଲାଗିପାରନ୍ତି। ଯେତେବେଳେ ଆମେ ନର୍ସରୀ ଷ୍ଟେଜରେ ଧାନ ତଳି ପକାଇଥାଏ, ସେତେବେଳେ ବି ଆପଣଙ୍କର କାଣ୍ଡବିନ୍ଧା ପୋକ ଲାଗିଥାନ୍ତି। କାଣ୍ଡବିନ୍ଧା ପୋକଟି ଆପଣଙ୍କର ଗଛକୁ ଆଟାକ୍ କରିବାଟା ଆପଣ ଜାଣିବେ କେମିତି? ଆଚ୍ଛା, ଦୂରରୁ ଯଦି ଆପଣ ଫିଲ୍ଡରେ ଦେଖୁଛନ୍ତି, ଆପଣ କେମିତି ଜାଣିବେ ଆମ ଗଛରେ ପୋକ ଲାଗିଲାଣି ବୋଲି? ଯଦି ସେଇଠି ବହୁତ ସଂଖ୍ୟାରେ ଆପଣଙ୍କର ପକ୍ଷୀମାନେ ଉଡ଼ୁଛନ୍ତି, ତାହେଲେ ଆପଣ ଜାଣିଲେ କି ଆପଣ ବଗିଚାରେ ନିହାତି ଭାବରେ ପୋକ ଲାଗିଲାଣି। ବହୁତ ଦୂରରୁ ଦେଖିଲେ ଆପଣଙ୍କୁ ନଡ଼ା ପରିକା ଆପଣଙ୍କୁ ଧାନର ପିଲ ଗୁଡ଼ାକ ଧଳା ଧଳା କିମ୍ବା ହଳଦିଆ ହଳଦିଆ ହେଇକି ପୋଡ଼ିଗଲା ଭଳିଆ ଦେଖାଯାଉଥିବ। ଗୋଟିଏ ଗୋଟିଏ ନଡ଼ା ପୁରା ଏମିତି ଶୁଖିଗଲା ପରିକା ଦେଖାଯାଉଥିବ, ଯେଉଁଟାକି ଆମେ ଟାଣିଦେଲେ ସେ ଇଜିଲି ଅପରୁଟ୍ ହେଇଯାଏ, ଯେଉଁଟାକି ଆମେ କାଣ୍ଡରୁ ଟାଣିଦେଲେ ସେ କାଣ୍ଡରୁ ନିହାତି ଭାବରେ ଉଠିକି ବାହାରିଯାଏ। ତାପରେ ଆପଣଙ୍କର ଗୋଟିଏ ପିଲ ଟାଣି ଆଣିଲେ ଆପଣ ଯଦି କାଣ୍ଡକୁ ଚିରିକି ଦେଖନ୍ତି, ତାହେଲେ ନିହାତି ଭାବରେ ସେଠି କାଣ୍ଡବିନ୍ଧା ପୋକ ଲାଗିକି ରହିଥାଏ। କେତେବେଳେ ଜାଣିବେ ଆପଣଙ୍କର ଫିଲ୍ଡରେ ପୋକ ଲାଗିଲାଣି, କାଣ୍ଡବିନ୍ଧା ପୋକ ଲାଗିଲାଣି? ଆପଣଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ କାଣ୍ଡବିନ୍ଧା ପୋକଟି କେମିତି ଦେଖାଯାଏ। ସେଇ ପ୍ରଜାପତିଟିକୁ ଆମକୁ ଚିହ୍ନିବାକୁ ପଡ଼ିବ, ଯେଉଁଟାକି ଆମର ୟେଲୋ ଷ୍ଟେମ୍ ବୋରର, ଯେଉଁଟା ହଳଦିଆ କାଣ୍ଡବିନ୍ଧା ପୋକ ଆମେ କହୁଛେ। ସେଇ ପ୍ରଜାପତିଟି ଆପଣଙ୍କୁ ଟିକେ ହଳଦିଆ ପ୍ରକାର ଦେଖାଯିବ, ଆଉ ତାର ଡେଣାରେ ଦୁଇଟା ଆପଣଙ୍କର କଳା ଦାଗ ଥାଏ।
ଯାଇ ପରିକା ଆପଣଙ୍କର ଦୁଇଟା କଳା ଯାଇଥିବ, ଯେଉଁଟାକି ଆମେ ଦେଖିଥିବେ ଆପଣ ପାଣିରେ କିଛି ସଂଖ୍ୟାରେ ଭାସୁଥିବେ। ଯେତେବେଳେ କାଣ୍ଡବିନ୍ଧା ପୋକକୁ ଆମେ ଦମନ କରିବାକୁ ଚାହିଁବା, IPM ପଦ୍ଧତିରେ ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରିବା। ଯେଉଁଟାକି ଆମେ ଦେଖିଥିବେ ମେନ୍ ଫିଲ୍ଡ, ନର୍ସରୀ ଫିଲ୍ଡରୁ ଆମେ ମେନ୍ ଫିଲ୍ଡକୁ ଯେତେବେଳେ ତଳି ରୋଇବାକୁ ନେଉଛେ, କାଣ୍ଡବିନ୍ଧା ପୋକ ଜେନେରାଲି ଧାନ ତଳିର ଉପର ଭାଗରେ ଅଣ୍ଡା ଦେଇକି ରଖିଥାନ୍ତି। ଯେତେବେଳେ ଆମେ ତଳିକୁ ନେଇକି ମେନ୍ ଫିଲ୍ଡରେ ଲଗାଉଛେ, ତଳିର ଉପର ଭାଗକୁ ଆମେ ଟିକେ କାଟି ଦେଇକି କିମ୍ବା ଟିକେ ଛିଡ଼େଇ ଦେଇକି ଲଗେଇଲେ ଆପଣଙ୍କର ଧାନର କାଣ୍ଡବିନ୍ଧା ପୋକ ଯେଉଁ ଅଣ୍ଡା ଦେଇଥାଏ ତାକୁ ଆମେ ରିମୁଭ୍ କରିକି ଆମେ ତଳି ଲଗେଇ ପାରିବା। ହେଲା, ସେଇଟା ହେଲା ନର୍ସରୀ ଷ୍ଟେଜ୍ର ଆପଣଙ୍କର ମ୍ୟାନେଜମେଣ୍ଟ। ତାପରେ ଆମେ ଦେଖିବା ମେନ୍ ଫିଲ୍ଡରେ କେମିତି ଆମେ ମ୍ୟାନେଜମେଣ୍ଟ କରିବା। ମେନ୍ ଫିଲ୍ଡରେ ମିନିମମ୍ 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ, ଯଦି ଆପଣଙ୍କ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି ତାହେଲେ 30 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପୋକ ରୋଗ ଲାଗିବେନି। ତାପରେ ଆପଣଙ୍କୁ ଠିକ୍ 45 ଡେଜ୍ ପରେ ଆପଣଙ୍କର କାଣ୍ଡବିନ୍ଧା ପୋକ କିମ୍ବା ଯେକୌଣସି ରୋଗ ପୋକ ଆପଣଙ୍କର ଆଟାକ୍ ହେବାରେ ଆପଣ ଦେଖିବେ। ତାହେଲେ ଯଦି ଆମେ ପ୍ରଜାପତିକୁ କଣ୍ଟ୍ରୋଲ କରିବା, ତ ଆମେ ଫେରୋମେନ୍ ଟ୍ରାପ୍ ଦେଇକି ଆମେ କଣ୍ଟ୍ରୋଲ କରିପାରିବା। ଫେରୋମେନ୍ ଟ୍ରାପ୍ଟା ଆମର କ'ଣ ପାଇଁ କାମ ଦିଏ? ଯେଉଁଥିରେ କି ଦେଖିଥିବେ ପୁରୁଷ ମାଛିର ଯେଉଁ ମାନେ ଯେଉଁ ଗନ୍ଧ ଥାଏ, ସେଇ ଗନ୍ଧରେ ଗୋଟେ ଲିଓର ସେଇ ଫେରୋମେନ୍ ଟ୍ରାପ୍ ଭିତରେ ଥାଏ। ସେଇ ଫେରୋମେନ୍ ଟ୍ରାପ୍ ଭିତରକୁ ଆପଣ ମାଇ ମାଛିଟି ଉଡ଼ିକି ଆସିକି ତା ଭିତରେ ପଶିଯାଏ। ମାଇ ମାଛି ଯେତେବେଳେ ପଶିଯାଏ, ସିଏ ଆଉ ବାହାରକୁ ବାହାରି ପାରେନି, ଯାହାଦ୍ୱାରା କି ସିଏ ଆଉ ଅଣ୍ଡା ଦେଇକି ବଂଶ ବିସ୍ତାର କରିପାରେନି। ତା ଦ୍ୱାରା କି ଆପଣ ତାକୁ ବି କଣ୍ଟ୍ରୋଲ କରିପାରିଲେ। ଆଉ ଗୋଟେ ରହିଲା ଆପଣଙ୍କର ଟ୍ରାଇକୋକାର୍ଡ଼। ଟ୍ରାଇକୋକାର୍ଡ଼ ଯେଉଁ ରହୁଛି ଆପଣଙ୍କୁ ସେଇଟା ପ୍ଲାଣ୍ଟିଂ ଟାଇମ୍ର ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲାର 50 ଦିନରୁ 55 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଇକୋକାର୍ଡ଼ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ 2ଥର ରିଲିଜ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ 50,000 ଗୋଟିଏ କାର୍ଡ଼ରେ ଆପଣଙ୍କର 10,000 ଅଣ୍ଡା ଥାଏ। ଟ୍ରାଇକୋକାର୍ଡ଼ ଗୋଟିଏ ପେପରରେ ଆପଣଙ୍କର 10,000 ଅଣ୍ଡା ଥାଏ। ତେଣୁକରି ତାକୁ ଆମେ 5ଟା ଭାବରେ ଗୋଟିଏ ଏକର ପାଇଁ ଆମେ 5ଟା ଆମେ ଡବଲ ଇଣ୍ଟରଭାଲରେ ମାନେ 7 ଦିନକୁ ଥରେ ଆମେ 2ଥର ରିଲିଜ୍ କରିପାରିବା। ଯଦି ସେମିତି ନ ହେଉଛି ତାହେଲେ ଆପଣଙ୍କୁ ରଞ୍ଜା ପୋତିକି ମିନିମମ୍ ଆପଣଙ୍କୁ ପୋକକୁ ଦମନ କରିହେବ। ନହେଲେ ଆପଣଙ୍କୁ ହିଡ଼ରେ ଆପଣଙ୍କୁ ଅନାବନା ଘାସ ବି ଆପଣଙ୍କୁ ସଫା କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ସନ୍ଧ୍ୟାରେ ଯେତିକି ନିଆଁ କରିବା ଦ୍ୱାରା ବି ପୋକ ଆପଣଙ୍କର କିଛି ସଂଖ୍ୟାରେ ଦମନ କରିହେବ। ତେଣୁକରି ଆମେ ନିହାତି ଯଦି ଆପଣଙ୍କୁ ପ୍ରଥମ ଦିନରୁ ଡେ 1ରୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ମ୍ୟାନେଜମେଣ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ନିମ୍ ଅଏଲ୍ ଯଦି ସ୍ପ୍ରେ କରିହେବ ତାହେଲେ ଆପଣ ସ୍ପ୍ରେ କରିପାରିବେ। ଯଦି ଏତିକି ଆପଣ କରିହେଉନି ତାହେଲେ ଆମେ ନିହାତି ଭାବରେ ରାସାୟନିକ ଉପାୟରେ ବି ଆମେ ପୋକକୁ ଦମନ କରିପାରିବା। ତେଣୁ ରାସାୟନିକ ଉପାୟରେ କଲେ ଆମେ କେଉଁ କେଉଁ କେମିକାଲ ପକାଇବା? ଆପଣ ଫିପ୍ରୋନିଲ୍ କିମ୍ବା ଇଣ୍ଡୋକ୍ସାକାର୍ବ। ଫିପ୍ରୋନିଲ୍ ହେଲା 2 ml 1 litre ପାଣିରେ, ଇଣ୍ଡୋକ୍ସାକାର୍ବ ଆପଣଙ୍କର 2 ml 1 litre ପାଣିରେ, ଯେଉଁଟାକି ଆମେ 15 ଦିନ ଇଣ୍ଟରଭାଲରେ, 15 ଡେଜ୍ ଇଣ୍ଟରଭାଲରେ ଆମେ ଆପ୍ଲାଏ କରିପାରିବା। ମୁଁ ଆପଣଙ୍କୁ ଯେତିକି ପଦ୍ଧତି ଆପଣଙ୍କୁ କହିଲି, IPM ପଦ୍ଧତିରେ ଆପଣ ଯଦି ଏଇ କୀଟକୁ ଦମନ କରିହେବ ତାହେଲେ ଆପଣ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଦାଉରୁ ରକ୍ଷା ପାଇପାରିବେ, ନିଜର କ୍ରପକୁ ରକ୍ଷା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।